ଆମର ସବୁ ଫ୍ୟାମିଲି ଫ୍ରେଣ୍ଡ ସବୁ ଆସିଛନ୍ତି।
ହେଲା ତ ପୋଲିସ ଶାଢ଼ୀ ପିନ୍ଧିଦବ।
ଏତେ ଜୋରେ ସାଉଣ୍ଡ ଦିଆହେଇଛି ଯେ ମୋ କାନ ଫାଟି।
Hello guys, welcome back to my channel. ତ ଯେମିତି ଲାଷ୍ଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିଥିଲି କି ପ୍ରଥମାଷ୍ଟମୀ ଦିନ କ'ଣ ସବୁ ହେଇଥିଲା, ମୁଁ ସେଗୁଡ଼ାକ ସେୟାର କରିବି। ତ ବ୍ଲଗ୍ଟା ତ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ତ ମୁଁ କହିଦେଉଛି କି ଏଇଠି ଗ୍ରାମ ଦେବତୀଙ୍କ ପାଇଁ ଯେଉଁ ଶାଢ଼ୀ ଆସିଥିଲା, ସେଇଟା ଏବେ ମାଆଙ୍କୁ ଚଢ଼ା ହେଇଯାଇଛି। ତାଙ୍କ ଗାଧୁଆ ପାଧୁଆ ସବୁ ସରିଯାଇଛି। ସେଇ ଯେଉଁ ଗାଧୁଆ ପାଣିରେ ଅଂଶ ପାଇଁ ଆମେ ଟିକେ ନେଇ ଆସିଥିଲୁ ଗୋଟେ ଷ୍ଟିଲ୍ ଇଏରେ, ଟିଫିନରେ। ତ ସେଇଥିରେ ଆଣିକି ଅଂଶକୁ ଛିଞ୍ଚା ହେଇଯାଇଥିଲା, କାହିଁକିନା ସେତେବେଳକୁ ଆସିଲା ବେଳକୁ ଅଂଶ ଅଲରେଡ଼ି ଗାଧେଇ ସାରିଥିଲା। ଆଉ ଏଇଠି ଆମର ସବୁ ଭୋଗ, ମାନେ ଭୋଗ ତ ନୁହେଁ, ଯେଉଁଟା ପୂଜାପୂଜି ହେବ ସେ ସେଥିଲାଗି ସବୁ ସଜଡ଼ା ହେଇକି ରଖାଯାଇଛି, ସାତ ପ୍ରକାର ପିଠା ଆଉ କ୍ଷୀରି।
ଆମେ ଆଜି ରେଡି ହେଇଯାଇଛୁ ସକାଳୁ ସକାଳୁ। ଅଂଶର ଆଜି ପୋଢ଼ୁଆଷ୍ଟମୀ ହବ। ମାଉସୀ, ଆଜି ଆମର ପୂଜା କହିଦେଲୁ। ହ୍ୟାପି ପ୍ରଥମାଷ୍ଟମୀ। ହ୍ୟାଲୋ ଗାଇସ୍, ସୂର୍ଯ୍ୟ ଉଦୟ ହେଇନାହାନ୍ତି ଏଯାଏଁ। ସୂର୍ଯ୍ୟ ଏଯାଏଁ ଉଦୟ ହେଇନାହାନ୍ତି, ଆଉ ଟିକେ ଟିକେ ଅଛି ଉଦୟ ହେବା ପାଇଁ। ଚାଲ, ତ ଟାଇମ୍ ହେଇଗଲା, ବସ ଚେୟାର ଉପରେ ବ। ଚାଲ, ବସ ବସ ବସ।
ସୋ ଫ୍ରେଣ୍ଡସ୍, ଏଇଠି ଆମେ ଚେୟାର ଉପରେ ବସେଇ ଦେଇଛୁ। ପିଢ଼ାରେ ଆକ୍ଚୁଆଲି ବସିବା କଥା, ତ ପିଢ଼ା ନଥିଲା। ଏଇଟା ତ ନୂଆ ଚେୟାର ତା ପାଇଁ କିଣା ହେଇକି ଆସିଥିଲା, ତ ଚେୟାର ଉପରେ ବସା ହେଇଯାଇଛି ତାକୁ। ଏଇଠି ବନ୍ଦାପନା ହେଉଛି, ଚନ୍ଦନ ସିନ୍ଦୁର ଲଗା ହେଉଛି। ଆଉ ସେ ଟିକେ ଟିକେ ଥରୁ ବି ଥିଲା, କାହିଁକିନା ବହୁତ ଜୋରେ ଶୀତ ଲାଗୁଥିଲା। ସକାଳ 5ଟା 15ରୁ ଉଠି ଯାଇଥିଲା। ଆଉ ଯେହେତୁ ସେ ଜଲ୍ଦି ଉଠି ଯାଇଥିଲା, ତ କାମ ଗୁଡ଼ାକ ସବୁ ଠିକ୍ ଠିକ୍ ଟାଇମ୍ରେ ସବୁ ହେଇଯାଇଥିଲା। ମୁଁ ତ ଏକ୍ସପେକ୍ଟ କରିନଥିଲି କି ଅଂଶ ଉଠିବ ଆଉ ଆମେ ତାକୁ କିଛି ବନ୍ଦାପନା କରିପାରିବୁ। ଭାବିଲୁ କି ବହୁତ ଲେଟ୍ ହେଇଯିବ କି କ'ଣ। ଯାହା ହଉ, ଠାକୁରଙ୍କ ଦୟାରୁ ସବୁ ଜିନିଷ ଠିକ୍ ଠାକ୍ ଟାଇମ୍ରେ ହେଇଗଲା।
ହଁ।
ଆଉ ମୋ କାମ ସବୁ ସରିଲେ ଯାଇକି।
ହଁ ବା।
କଦଳୀପତ୍ର।
ଅଧଘଣ୍ଟା।
ଆସ୍ତେ ଯା।
ଟାଇମ୍ ଅଛି ପୁରା, ଏଇନା 10 ମିନିଟ୍ ଆହୁରି ଅଛି।
ଚାଲ, ହେଇଗଲା। ଓଲୋ, ଥଣ୍ଡା ଲାଗୁଛି। ଚାଲ, ମୁଣ୍ଡିଆ ମାର। ଥରିଲାଣି ବା, ବହୁତ ଜୋରେ ଥରୁଛି। ଏ ସରିଲା ତ। ଆଂଶ, ଆଂଶ, ଟିକେ ଟିକେ ଟିକେ। ଏ ମିଠା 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 ଚକୋଲେଟ। ଆଂଶ, ଖାଇଦେ ବାବା। ଚାଟିଲା। ଏ ପଡ଼ିଯିବ ପଡ଼ି। ହଁ, ଆଉ ଏପଟିଆ ଏପଟିଆ ଆସେ, ଆସୁନୁ। ହଉ, ଆ ଏପଟିଆ ଆ। ଏ ଚାଲ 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 ଚାଲ। କ'ଣ ହେଲା? କ'ଣ ପୁଣି ଗଲାଣି?
ପୁଣି କ'ଣ ହେଲା? ଦେଖୁଛି। ଶୋଇପଡ଼ ବାପା, ଏତିକିବେଳେ ଉଠି କ'ଣ କରିବ? 6ଟା ହେଇଛି। ଆ ଯିବା, ଆସୁନୁ। ପୁଅକୁ ନେଇକି ଯିବ। ଯାଅ। ତ ଫ୍ରେଣ୍ଡସ୍, ଆମର ଏଇଟା ପୋଢ଼ୁଆଁ ଅଷ୍ଟମୀ ପାଇଁ ଟିକେ just slight decoration with balloons ଏଇଭଳିଆ ହେଇଛି। ମୁଁ ବି ଦେଖିନଥିଲି, କାହିଁକିନା କାମରେ ଏତେ ବ୍ୟସ୍ତ, ରାତି ସାରା ଶୋଇବା ନାହିଁ, ଶୋଇପଡ଼ିଥିଲି। ଶୋଇପଡ଼ିଥିଲି ମାନେ 15-20 ମିନିଟ୍ ପାଇଁ ଶୋଇଥିଲି। ଆଉ ତାପରେ ଏଇଟା ଦେଖାଉଛି କ'ଣ ସବୁ ହେଇଛି। ମୁଁ ଯାଇକି ତଳେ ଆପଣମାନଙ୍କୁ ଦେଖାଉଛି। ଟିକେ ଟିକେ ବେଲୁନ୍ ଲାଗିଛି ତଳେ। ଏଇଠି ଖାଇବା ପିଇବାର ବନ୍ଦୋବସ୍ତ ହେଉଛି। ତ ଫ୍ରେଣ୍ଡସ୍, ଆମର ଏବେ ବଢ଼ା ବଢ଼ି ସବୁ, ମାନେ ଖାଇବା ପିଇବା ଏବେ ଷ୍ଟାର୍ଟ ହେଇଯିବ କିଛି ସମୟ ପରେ। ଏଇଠି ସବୁ ରଖା ହେଉଛି ନେଇକି। ଏଇଠି ବାପା ବସିଛନ୍ତି, ଆମର ଜଣେ ଭିଣେଇ ଭାଇ ବସିଛନ୍ତି, ନଣଦେଇ, ଦେଢ଼ଶୁର ହରିକା ସମସ୍ତେ ଏଇଠି ଅଛନ୍ତି। ହଁ, ଦେଖ, ତୋ ପାଇଁ କେତେ ଜଣ ଆସିଛନ୍ତି। ଇଏ କିଏ? ଅଜା, ଅଜା, ଏଇଠି ଅଜାଙ୍କ ପାଖରେ ଠିଆ।
ପୁଅ ନା ଝିଅ?
ଇଲୁ ବୋଉଲୁ।
କାହିଁ ହଉଛି?
ଝିଅ ପିଲା ଇଏ, ଝିଅଟା ବା, ଝିଅଟା ଇଏ।
ନା କୁଙ୍କାଟା।
ଗୁଡ୍ ବୟ, ଚାଲ।
ଆମ ଘରେ ସବୁ।
ତ ଫ୍ରେଣ୍ଡ, ସେଇଠି ସମସ୍ତେ ରିଲେଟିଭ୍ ଆମର ଆସିଛନ୍ତି, ବାପା ବୋଉ, ଟ୍ୱିଙ୍କଲଙ୍କ ବାପା ବୋଉ। କ'ଣ କେତେ ପଇସା ଦଉଛୁ କି? ଦେଇଥିଲୁ ବା।
କିଲୋମିଟର ଭିତରେ, ସର୍କଲ ଭିତରେ ଥିବି।
ବାପା।
ବାପା ତଳେ ଅଛନ୍ତି। ମୁଁ ତ ତଳେ ବଇଛି, ତମେ ତ ମତେ ଦେଖା କର।
ଓଲୋ।
ମୁଁ କାହିଁକି 105 ବଢ଼ିଗଣି?
ହଉ ଚାଲ, ଆସ। ନା।
ଆଣ୍ଟି, ପ୍ରଣାମ।
ପ୍ରଣାମ, ପ୍ରଣାମ, ଚାଲ।
ସୋ ଫ୍ରେଣ୍ଡସ୍, ସେଇଦିନ ମୁଁ ବେଶୀ କିଛି ବ୍ଲଗ୍ସ ବନେଇ ନଥିଲି, କିଛି ବି କ୍ଲିପ୍ ସେଥିଲାଗି ଆଡ଼୍ କରିପାରିଲିନି। ବ୍ଲଗ୍ଟା ବହୁତ ହି ଛୋଟ। ଆଉ ଏମିତି ସମସ୍ତେ ରିଲେଟିଭ୍ ଆସିଥିଲେ, ତ ସମସ୍ତଙ୍କ ସାଙ୍ଗରେ ଟିକେ ଟିକେ କଥାବାର୍ତ୍ତା ହେଲି। ସମସ୍ତଙ୍କୁ, ଗେଷ୍ଟମାନଙ୍କୁ ସବୁ ଆଟେଣ୍ଡ ତ କରିବା ପାଇଁ ପଡ଼ିବ। ମୁଣ୍ଡଟା ବି ଠିକ୍ ଲାଗୁନଥିଲା, କାହିଁକିନା ରାତିରେ ଟିକେ ଅନିଦ୍ରା ହେଇଯାଇଥିଲା ଆଉ ଦିନ ସାରା ଏମିତି ପୁରା ପୁରା ହେକ୍ଟିକ୍ ଥିଲା ଦିନଟା ଯାକ। ସମସ୍ତେ ଆସୁଥିଲେ, ଯାଉଥିଲେ, ଆଉ ତ କ'ଣ ବ୍ଲଗ୍ସ କରିବି ଭାବିପାରିଲିନି। ତ ପ୍ରଥମାଷ୍ଟମୀରେ ଏମିତି ଗୋଟେ ଛୋଟ ସେଲିବ୍ରେସନ୍ ଆମେ କରିଥିଲୁ। ଆଉ ଯେଉଁ ଯେଉଁମାନେ ଆସିଥିଲେ ଆଉ ଯେଉଁ ଯେଉଁମାନେ ସାହାଯ୍ୟ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଅଂଶକୁ ଆସିକି ବ୍ଲେସିଂସ୍ ଦେଇଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼ କଥା, ସେତିକି ହିଁ ଦରକାର। ଆଉ ଲାଷ୍ଟଲି କହିବା ପାଇଁ ଚାହୁଁଛି ମୋ ବ୍ଲଗ୍ ଥ୍ରୁରେ କି ସମସ୍ତେ ଗିଫ୍ଟ ଆଣିଥିଲେ ଅଂଶ ପାଇଁ, ସୁନ୍ଦର ସୁନ୍ଦର ଡ୍ରେସ୍ ଆଣିଥିଲେ। ସବୁ ଡ୍ରେସ୍ ବି ବହୁତ ହି ଭଲ ହେଇଥିଲା।
ଏ ଗଲା ଗଲା, ତାର ତ ଖାଲି ଜେମ୍ସ ଗଳି ପଡୁଛି।
ଗଳି ପଡି ମୁହଁ।
ସୋ ଫ୍ରେଣ୍ଡସ୍, ଆଜିର ଦିନଟା ବହୁତ ବଢ଼ିଆରେ କଟିଲା ଆଉ ସମସ୍ତେ ଖାଇ ପିଇକି ଖୁସିରେ ଗଲେ। ପୂଜା ବି ପୁରା ପରଫେକ୍ଟ
ଟାଇମ୍ରେ ହେଲା। ମୋ ଚୁଟିଟା ପୁରା ଅସନା ହେଇଯାଇଛି, କାହିଁକିନା ଏବେ ଟାଇମ୍ ହେଇଗଲାଣି 9ଟା 5। ଆଉ ଆ ଭିତରେ ମୁଁ ତ କିଛି ବି ବ୍ଲଗ୍ କରିନଥିଲି, ପୁରା ବ୍ୟସ୍ତ ଥିଲି। ସବୁ ଛୁଆମାନେ ଆସିଥିଲେ ଆଉ ସମସ୍ତେ ଆସିଥିଲେ। ଚାଲିଥିଲା ଆମର ଭିଡ଼ିଓ, ଯେଉଁ ଟ୍ୱିଙ୍କଲ୍ ଆଉ ଅନିଲ ବାହାଘରର ଭିଡ଼ିଓ କ୍ୟାସେଟ୍ ଚାଲିଥିଲା, ଭିଡ଼ିଓ ଚାଲିଥିଲା। ତ କାଲି କିଛିଟା ମାନେ କାଲି ଅଧା ଦେଖିଥିଲେ ସମସ୍ତେ ଆଉ ଆଜି ଅଧା ଦେଖିଥିଲେ। ତ ସନ୍ଧ୍ୟାବେଳ ଟାଇମ୍ଟା ସେମିତି ହିଁ ପଳେଇଲା। ଆଉ ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଟିଲ୍ ଦେନ୍ ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। Keep watching Yumians Vlogs, like and subscribe. ତୁ କାହିଁକି ଶୁଖିଲା ମୁହଁ କରୁଛୁ? ଚାର୍ଜର ମିଳୁନି? So friends, bye.